ବିଗତ କିଛି ଦିନ ତଳେ ଏଭଳି ଏକ ଖବର ମଧ୍ୟ ଆସିଥିଲା ଯେ ଗସ୍ତ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଉଛି। ଆରଟିଆଇ ଯେତେବେଳେ ତଥ୍ୟ ମାଗିଥିଲା, ସେ ତଥ୍ୟ ନାହିଁ ବୋଲି କୁହାଗଲା।
ତଥ୍ୟ ନାହିଁ ବୋଲି ମନ୍ତ୍ରୀ କହିଲେ।
ପରବର୍ତ୍ତୀ ସମୟରେ ମନ୍ତ୍ରୀ ଏକ ପ୍ରତିକ୍ରିୟା ଦେଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଗସ୍ତରେ ଯାଉଛନ୍ତି, ହେଲିକପ୍ଟରର ଚିତ୍ର ଆମେ ସିଧାସଳଖ କ୍ୟାମେରାରେ ଦେଖୁଛୁ ଯେତେବେଳେ ସିଧା ପ୍ରସାରଣ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତଥ୍ୟ ନାହିଁ ବୋଲି କେମିତି କୁହାଯାଉଛି? ତାହେଲେ ଟଙ୍କା କେଉଁଠୁ ଆସୁଛି, ହେଲିକପ୍ଟର କେମିତି ଯାଉଛି, ଏ ପ୍ରଶ୍ନ ତ ଉଠିବା ସ୍ୱାଭାବିକ।
ଆପଣ କିଛି ସମୟ ପୂର୍ବରୁ ଟ୍ରାନ୍ସପରେନ୍ସି ବିଷୟରେ ମୋତେ ପଚାରୁଥିଲେ। ଏଇ ଗୋଟିଏ ଯେଉଁ ଆପଣ ଯେଉଁ ଘଟଣାର ଅବତାରଣା କଲେ, ସିଏ ହିଁ ପ୍ରମାଣ କରୁଛି ଯେ ଆମ ସରକାର କେତେ ସ୍ୱଚ୍ଛ, କେତେ ଟ୍ରାନ୍ସପରେଣ୍ଟ। ଖର୍ଚ୍ଚ ହେଉନାହିଁ ଏଟା ତ କେହି କହିବେ ନାହିଁ। ହେଲିକପ୍ଟରରେ ଯାଉଛନ୍ତି, ମଞ୍ଚ ବନ୍ଧା ହେଉଛି, ଲୋକ ବୁହା ହେଇକିରି ଗାଡ଼ିରେ ଆସୁଛନ୍ତି। କେବଳ ସେତିକି ନୁହଁ, ଲୋକ ବୋହିକି ଆଣିବା ପାଇଁ ଟଙ୍କା ବଣ୍ଟା ହେଉଛି, ତାର ଦୃଶ୍ୟ ବି ଆମେ ଟେଲିଭିଜନରେ ଏବଂ ସୋସିଆଲ ମିଡ଼ିଆରେ ଦେଖୁଛୁ। ତେଣୁକରି କୋଟି, ହଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଆମ ପାଖରେ ହିସାବ ନାହିଁ ଯେତେବେଳେ ସରକାର କହୁଛନ୍ତି, ତାମାନେ ସରକାର ହିସାବ ଦେବାକୁ ଚାହୁଁନାହାନ୍ତି।
ଅଭିଯୋଗ ବି ଶୁଣୁଛୁ।
ହିସାବ ଦେଲେ ସେ ଅସୁବିଧାରେ ପଡ଼ିବେ ଏବଂ ଆହୁରି 10ଟା ପ୍ରଶ୍ନ, ଏବେ ଗୋଟିଏ ପ୍ରଶ୍ନ ଉଠିଛି, ଆହୁରି 10ଟା ପ୍ରଶ୍ନ ଉଠିବ।
ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଆମେ ନିର୍ବାଚନ କଥା କହୁଛୁ, ସେତେବେଳେ ଜନତା ନିଜ ନେତା ବାଛିବେ ବୋଲି ଆମେ କହୁଛୁ, ନେତା କାହାକୁ ବଛାଯିବ ବୋଲି ଆମେ ଖବର ପ୍ରସାରଣ କରୁଛୁ। ବିଭିନ୍ନ ସଂସ୍ଥାରେ, ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ, ଖବରକାଗଜରେ, ଚ୍ୟାନେଲରେ ଏଭଳି ଶୀର୍ଷକ ଲେଖାଯାଉଛି, ନେତା ବାଛିବେ ଜନତା, ନେତା ଦେବେ ଭୋଟ, ଜନତାଙ୍କ ମୁଡ୍ କ'ଣ ରହିଛି। ଯଦି ଜନତା ନିଜ ସମସ୍ୟା ବାବଦରେ ଜାଣିବା ବୁଝିବା ପାଇଁ ବା ନିଜ ସମସ୍ୟା ବାବଦରେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ନିଜ ପ୍ରତିନିଧିଙ୍କୁ ବାଛୁଛନ୍ତି, ତାହେଲେ ସଚିବ ସ୍ତରର ଅଧିକାରୀ କାହିଁକି ସେମାନଙ୍କ ନିକଟକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି? ତା ବି କିଛି ନୁହେଁ, ଏତେ ମାତ୍ରାରେ ଅଭିଯୋଗ ଗ୍ରହଣ କରାଯାଉଛି ଯାହାର ଚିତ୍ର ମଧ୍ୟ ବାରମ୍ବାର ଟିଭି ସ୍କ୍ରିନରେ ସାମ୍ନାକୁ ଆସେ। ଲୋକ ପେପର ଧରି ଛିଡ଼ା ହୋଇଥାନ୍ତି, ସଚିବ ନିଜେ ଗ୍ରହଣ କରନ୍ତି। ଠିକ ଅଛି, ଆମେ ମାନିଲୁ ଲୋକଙ୍କ ଅଭିଯୋଗ ଅଛି, ସଚିବ ଗ୍ରହଣ କରୁଛନ୍ତି, ଜନପ୍ରତିନିଧିଙ୍କ କାହିଁ ଆମେ ଦେଖିବାକୁ ପାଉନୁ? ଇଏ ବ୍ୟବସ୍ଥା କାହିଁକି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଦେଖିବାକୁ ପାଉଛୁ? ରାଜ୍ୟ ସରକାର କାହିଁକି ଏଭଳି ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାକୁ ହୁଏତ ଅନେକ ବରିଷ୍ଠ ଅଧିକାରୀ ପୂର୍ବରୁ ଅଗଣତାନ୍ତ୍ରିକ କହିଛନ୍ତି ଆଉ କେନ୍ଦ୍ର ସରକାରଙ୍କ ନିକଟକୁ ମଧ୍ୟ ଅଭିଯୋଗ କରିଛନ୍ତି?
ହଁ, ଆପଣ ଦେଖନ୍ତୁ, କେବଳ ନିର୍ବାଚିତ ପ୍ରତିନିଧି ନୁହଁ, ଆମର ଗୋଟେ ପୁରା ବ୍ୟବସ୍ଥା ଭୁବନେଶ୍ୱରରୁ ନେଇକରି ପଞ୍ଚାୟତ ଏବଂ ଲେବୁଲ ପର୍ଯ୍ୟନ୍ତ ଆମର ଗୋଟେ ରିପ୍ରେଜେଣ୍ଟେଟିଭ ବ୍ୟବସ୍ଥା ଅଛି। ସେଠି ବିଡ଼ିଓଠୁ ଆରମ୍ଭ କରି ସବ୍ ଡିଭିଜନାଲ ଅଫିସର, କଲେକ୍ଟର ପର୍ଯ୍ୟନ୍ତ ବିଭିନ୍ନ ଅଧିକାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଲୋକ ତାଙ୍କର ଅଭିଯୋଗ ଯଦି କିଛି ଅଛି, ଅସୁବିଧା କିଛି ଅଛି, ଉପସ୍ଥାପନ କରିବାର ବ୍ୟବସ୍ଥା ଅଛି। ଏବଂ ଯଦି 5T ସଚିବଙ୍କୁ ହିଁ ସବୁ ଅଭିଯୋଗ ଦିଆଯିବ, ତାମାନେ ଜଣାପଡ଼ୁଛି ଯେ ଆମର ଯେଉଁ ବ୍ୟବସ୍ଥା ଅଛି, ସରକାରୀ ପ୍ରଶାସନିକ ବ୍ୟବସ୍ଥା ବା ଆମର ଯେଉଁ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ, ସେ ବ୍ୟବସ୍ଥା କିଛି ତାମାନେ କାମ କରୁନାହିଁ ବୋଲି ପରୋକ୍ଷରେ ସ୍ୱୀକାର କରୁଛନ୍ତି ସରକାର। ଆମର ବିଡ଼ିଓ, ଆମର କଲେକ୍ଟର ଗୁଡ଼ାକ ତାଙ୍କର କିଛି କାମ ନାହିଁ, ସରକାର ଲୋକଙ୍କ କଥା ସିଏ ବୁଝନ୍ତି ନାହିଁ, ଏଇଟା ପରୋକ୍ଷରେ ସ୍ୱୀକାର କରୁଛନ୍ତି। କାହିଁକିନା 5T ସଚିବ ଗସ୍ତ କରିବା ପୂର୍ବରୁ କ'ଣ ଲୋକଙ୍କର କେବେ କିଛି ଅଭାବ ନଥିଲା, ଅସୁବିଧା ନଥିଲା, କୌଣସି ଅଭିଯୋଗ ନଥିଲା? ନିଶ୍ଚୟ ଥିଲା। ତାହେଲେ ସେଗୁଡ଼ାକ କୁଆଡ଼େ ଯାଉଥିଲା? ସେ ଅଭିଯୋଗ କାହା ପାଖରେ ସେମାନେ କରୁଥିଲେ? ନା 23 ବର୍ଷରେ ପ୍ରଥମ ଥର ପାଇଁ ଅଭିଯୋଗ ଶୁଣାଣି ଆରମ୍ଭ କଲେ ସରକାର? କ'ଣ କହିବାକୁ ଚାହୁଁଛନ୍ତି ଯେ ଏହା ପୂର୍ବରୁ ଲୋକଙ୍କର କିଛି ଅଭିଯୋଗ ନଥିଲା? ଏବଂ ଯେତିକି ଅଭିଯୋଗ, ମୁଁ ଯାହା କେଉଁଠି ଗୋଟେ ଦେଖୁଥିଲି ଯେ 58,000 ଅଭିଯୋଗ ପତ୍ର ଏ ଗସ୍ତ ଭିତରେ 5T ସଚିବଙ୍କୁ ମିଳିଛି। ତାମାନେ କ'ଣ ବୁଝିବା ଯେ ସେଇ 58,000 ଲୋକଙ୍କର
ଇଏ ଗୋଟିଏ ଏଭଳି ମେସେଜ ଦେବା ପାଇଁ ଆପଣ ଭାବୁଛନ୍ତି କି ଯେ ହୁଏତ ଯେଉଁ ଜନତା ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ସେମାନଙ୍କ ନିଜେ ବାଛିଥିବା ନେତାଙ୍କ ଉପରେ ଭରସା କରୁନାହାନ୍ତି? କାହିଁକି ସଚିବ ଯିବା ସମୟରେ ସେମାନେ ସେମାନଙ୍କର ଅଭିଯୋଗ ପତ୍ର ଦେଉଛନ୍ତି, ସେମାନେ ନିଜ ଜନପ୍ରତିନିଧିଙ୍କୁ ଦେଇପାରନ୍ତେ?
ସେମାନେ ଦଉନାହାନ୍ତି, ତାଙ୍କୁ ଦେବା ପାଇଁ ବ୍ୟବସ୍ଥା ତାଙ୍କର ଯେଉଁ ନିର୍ବାଚିତ ପ୍ରତିନିଧି ସିଏ ନିଜେ ଆଣିକିରି ଜୁଟଉଛନ୍ତି, ସଭାରେ ଲୋକ ଯୋଗାଉଛନ୍ତି ଏବଂ ତାଙ୍କୁ ଅଭିଯୋଗ ପତ୍ର ଦେବା ପାଇଁ କୁହାହେଉଛି, ଯାହାଫଳରେ କି ଗୋଟେ ସାରା ଓଡ଼ିଶାରେ ଗୋଟେ ଧାରଣା ସୃଷ୍ଟି ହେଇପାରିବ ଯେ ଇଏ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା, ସିଏ ଚାହିଁଲେ ଆମର ଭାଗ୍ୟ ବଦଳାଇ ଦେଇପାରିବେ। ଇଏ MLA କିଛି MLA କିଛି କାମକୁ ନୁହଁ, ମନ୍ତ୍ରୀ କିଛି କାମକୁ ନୁହଁ, କଲେକ୍ଟର କିଛି କାମକୁ ନୁହଁ, ଏଇ ଜଣିଏ ବ୍ୟକ୍ତି ହିଁ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବେ।
ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଆସିଛନ୍ତି, ଇଏ ପ୍ରତିକ୍ରିୟା ଆପଣ ଶୁଣିଥିବେ ସାର୍। ଇଏ ପ୍ରତିକ୍ରିୟା ଆପଣ ଅନେକବାର ତାଙ୍କ ଗସ୍ତ ସମୟରେ ଶୁଣିଥିବେ ଯେ ପରବର୍ତ୍ତୀ ସମୟରେ ମହିଳାମାନେ କୁହନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଆସିଥିଲେ, ତାଙ୍କୁ କହିଲେ କାମ ହବ।
ହଁ,
ଇଏ ଗୋଟେ ଧାରଣା ଲୋକଙ୍କ ଭିତରେ ସୃଷ୍ଟି କରାଯାଉଛି।
ୟେସ୍, ନିଶ୍ଚିତ ଭାବରେ, ଏବଂ ତାଙ୍କ ବିନା ଆଉ ଗତି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଆମେ ଅଭିଯୋଗ ଦେଲେ ହିଁ ଆମର ଅଭିଯୋଗ ଶୁଣାଣି ହେବ। ଆଉ ଯେଉଁ ଆମର ନିର୍ବାଚିତ ପ୍ରତିନିଧି ଅଛନ୍ତି ବା ଯେଉଁ ସରକାରୀ ବ୍ୟବସ୍ଥା ଅଛି, ଯେଉଁ ପ୍ରଶାସନ ଅଭିଯୋଗ ଶୁଣାଣି ପାଇଁ ଆମର ପଞ୍ଚାୟତଠୁ ନେଇକରି ରାଜ୍ୟ ସରକାର ପର୍ଯ୍ୟନ୍ତ, ଆସେମ୍ବଲି ପର୍ଯ୍ୟନ୍ତ ସବୁଠି ବ୍ୟବସ୍ଥା ଅଛି। ତାମାନେ ସେଗୁଡ଼ାକ କିଛି କାମ କରୁନଥିଲା 23 ବର୍ଷ ଧରିକି, ଏଇ 6 ମାସ ଭିତରେ କାମ କରିବା ଆରମ୍ଭ କଲା, ଏଇଆ ସୂଚେଇବାକୁ ଚାହୁଁଛନ୍ତି କି? ଏଇଟା ଗୋଟେ ଭେଳିକି ଏବଂ ଜଣଙ୍କର ଇମେଜ ବିଲ୍ଡିଂ ପାଇଁ, ଜଣେ ଅଫିସର ତାଙ୍କୁ ଗୋଟେ ରାଜନୈତିକ ଭୂମିକାରେ ଅବତୀର୍ଣ୍ଣ କରିବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତି କରାହେଉଛି ଏବଂ ସେଇ ଇଏ ତାର ଅଂଶ ବିଶେଷ।
କ୍ଷେତ୍ର ପ୍ରସ୍ତୁତି ଲୋକଙ୍କ ଟଙ୍କାରେ ହେବା କେତେ ଦୂର ଠିକ?
ଆଦୌ ଠିକ ନୁହଁ, ଆଦୌ ଠିକ ନୁହଁ। ସରକାର ପ୍ରତିଟି ଟଙ୍କା ଯେଉଁ ଖର୍ଚ୍ଚ କରୁଛନ୍ତି ସେଥିପାଇଁ ସରକାର ଉତ୍ତରଦାୟୀ। ସେଥିପାଇଁ ଲୋକଙ୍କ ପାଖରେ ହିସାବ ଦେବାକୁ ପଡ଼ିବ ଯେ ଆଜି ଯେଉଁ ବିଜ୍ଞାପନ ଆପଣଙ୍କ ସଂସ୍ଥାକୁ ବନ୍ଦ କରିଛନ୍ତି ସରକାର, ରାଜ୍ୟର ନମ୍ବର 1 କାଗଜ ତାକୁ ବିଜ୍ଞାପନ ଆପଣ ବନ୍ଦ କରିଛନ୍ତି ଏବଂ କାହାକୁ ଦେଉଛନ୍ତି ବିଜ୍ଞାପନ? ଯେଉଁ କାଗଜ କେହି ପଢ଼ନ୍ତି ନାହିଁ, ପଢ଼ିଲେ ବି କିଣନ୍ତି ନାହିଁ, ସେଇଭଳି କାଗଜକୁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଅଥଚ ରାଜ୍ୟର ନମ୍ବର 1 କାଗଜକୁ ଦେଉନାହାନ୍ତି। ତାମାନେ ପବ୍ଲିକ ମନିକୁ ନେଇକରି ଆପଣ ମନ ଇଚ୍ଛା ନିଜର ବ୍ୟକ୍ତିଗତ ସମ୍ପତ୍ତି ଭଳି ଖର୍ଚ୍ଚ କରୁଛନ୍ତି, ଯେଉଁଟା କୌଣସି ସରକାରକୁ କେହି ଅଧିକାର।
କେବଳ ବିଜ୍ଞାପନ ବନ୍ଦ କରାଯାଏନି ସାର୍, ସର୍କୁଲେସନ ବନ୍ଦ କରିବା ପାଇଁ ଚାପ ସୃଷ୍ଟି ମଧ୍ୟ ଅନେକ କ୍ଷେତ୍ରରେ କରାଯାଉଛି। ଅନେକ ସ୍ଥାନରେ ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ସମ୍ବାଦ ଖବର କାଗଜ ବିତରଣ କର ନାହିଁ, ଏଭଳି ଚାପ ସୃଷ୍ଟି କରାଯାଉଛି ସେମାନଙ୍କ ଉପରେ।
ଏଗୁଡ଼ାକ ଗୋଟେ ହତାଶ, ନିରାଶ ଏବଂ ଅସୁରକ୍ଷା ଭାବ ଯାହାର ଥିବ ସିଏ ହିଁ ଏଭଳିଆ କାମ କରିବ। ଆମ ସରକାର ତ କହୁଛନ୍ତି ଯେ ଆମର ଲୋକପ୍ରିୟ ସରକାର, ସେଇଥିପାଇଁ ଆମକୁ 5 5 ଥର ଜନତା ଆମକୁ କ୍ଷମତାକୁ ନିର୍ବାଚିତ କରିକି ପଠେଇଛନ୍ତି ଏବଂ ବିପୁଳ ସଂଖ୍ୟାଗରିଷ୍ଠତା ତାଙ୍କର ରହିଛି ପଞ୍ଚାୟତଠୁ ନେଇକରି ରାଜ୍ୟ ବିଧାନସଭା ପର୍ଯ୍ୟନ୍ତ। ଯେଉଁ ସରକାରଙ୍କ ପାଖରେ ଏତେ ଜନସମର୍ଥନ ଅଛି, ଲୋକମାନଙ୍କର ସମର୍ଥନ ଅଛି, ସିଏ ଏତେ ଅସୁରକ୍ଷିତ ବୋଲି କାହିଁକି ଫିଲ୍ କରୁଛନ୍ତି? ଯଦି ଗୋଟେ କାଗଜ ଲେଖିଲା, କିଛି ପ୍ରଶ୍ନ ଉଠେଇଲା, ସେ କାହିଁକି ଅସୁରକ୍ଷିତ ଫିଲ୍ କରିବେ? ସେ ତ ପପୁଲାର ସରକାର, ଲୋକପ୍ରିୟ ସରକାର, ଜନତା ତାଙ୍କୁ ବାରମ୍ବାର ଭୋଟ ଦଉଛନ୍ତି, ପଞ୍ଚାୟତରେ ଭୋଟ ଦଉଛନ୍ତି, ଜିଲ୍ଲା
କ୍ଲିନ୍ ସ୍ୱିପ୍ କରିଲା ବୋଲି ଆମେ କହିଲୁ ପୌର ନିର୍ବାଚନରେ ମଧ୍ୟ।
ଯେତେ ନିର୍ବାଚନ ହଉଛି ସବୁଠି ବିଜେଡି ଜିତୁଛି।
ଆପଣ ଭାବୁନାହାନ୍ତି କି ସାର୍, ଯେତେବେଳେ ପ୍ରଶ୍ନ ଉଠିଲା, ଯେତେବେଳେ ଇଏ ସବୁ ପ୍ରଶ୍ନ କରାଗଲା, ସେତେବେଳେ ହୁଏତ ସାମ୍ନାକୁ ଆସି ଏହାର ଉତ୍ତର ଦେବା ଜରୁରୀ ଥିଲା? ମୁଖ୍ୟମନ୍ତ୍ରୀ ହୁଏତ ବ୍ୟକ୍ତିଗତ ଭାବରେ ଡାକି ପାରିଥାନ୍ତେ ସମ୍ବାଦର ସମ୍ପାଦକଙ୍କୁ, ନିଜ ବିଧାୟକ ମଧ୍ୟ ସେ ଦଳରେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ସମୟ ମାଗିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ସମୟ ମଧ୍ୟ ତାଙ୍କୁ ମିଳିଲାନି।
ମିଳିଲା ନାହିଁ। ଏବଂ ତାଙ୍କ ପ୍ରବକ୍ତା ମାନେ କହୁଛନ୍ତି ଯେ ଯଦି କିଛି ତମର କହିବାର ଥିଲା ତାହେଲେ ଦଳୀୟ ଫୋରମରେ କାହିଁ କହିଲ ନାହିଁ? ଦଳୀୟ ଫୋରମଟା, ସୌମ୍ୟ ଠିକ ପ୍ରଶ୍ନ ଉଠେଇଲେ ଯେ ଦଳୀୟ ଫୋରମଟା କୋଉଠି? ସେଟା କ'ଣ ଥାର୍ଡ ଫ୍ଲୋର? ଦଳୀୟ ଫୋରମ ଦଳର କେବେ ଦଳର କୌଣସି ମିଟିଂ ବସେ କି କେବେ?
ଦଳର ମୁଖ୍ୟଙ୍କ ନିକଟରେ ଏ ବାବଦରେ ଜଣେଇବା କଥା।
ଯଦି ମିଟିଂ ବସେ ସେଥିରେ ଅନ୍ୟ କାହାକୁ କହିବାର ସୁଯୋଗ ଦିଆଯାଏ କି, ବା କୌଣସି ପ୍ରଶ୍ନ ବା କୌଣସି ଅଭିଯୋଗ ଉଠେଇବାର ସୁଯୋଗ ମିଳେ କି? ତେଣୁକରି ଦଳୀୟ ଫୋରମ ଯେଉଁଠି ବିଲକୁଲ ନାହିଁ, ଯେଉଁଠି କେବଳ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ନିକଟରେ ଜିଲ୍ଲାପାଳ ସମ୍ମିଳନୀ ଗଲା, ମୋ ଜୀବନରେ ମୁଁ କେବେ ଦେଖିନଥିଲି ଯେ ଜଣେ ସଚିବ, ସିଏ ବି ଜଣେ ମିଡଲ ଲେଭେଲ ସଚିବ, ସେ ଚିଫ୍ ସେକ୍ରେଟାରୀ ବି ନୁହନ୍ତି, ସିଏ କଲେକ୍ଟର ମାନଙ୍କୁ ପ୍ରବଚନ ଦେବେ।
ଇଏ ଫୋରମ ବିଷୟରେ ସାର୍ ଆମେ ଆଲୋଚନା କରିବୁ ଆଗକୁ ମଧ୍ୟ, କାରଣ ଇଏ ଆଜିର ଘଟଣା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ କେବଳ ଗୋଟିଏ ପ୍ରଶ୍ନ ନୁହେଁ, ଇଏ ବର୍ତ୍ତମାନ ଅନେକ ସଂଖ୍ୟାରେ ପ୍ରଶ୍ନ ସାମ୍ନାକୁ ଆସିବ ଯେ କାହିଁକି ଏଭଳି ପ୍ରତିଶୋଧ ପରାୟଣ ହେଉଛନ୍ତି ସରକାର, କାହିଁକି ଏଭଳି ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନିଆଯାଉଛି, କ'ଣ କାରଣ ରହିଛି।